ସୌନ୍ଦର୍ଯ୍ୟ ପୂର୍ଣ୍ଣ ହେବ ଶ୍ରୀମନ୍ଦିରର ଚତୁଃପାର୍ଶ୍ବ। ମଠମନ୍ଦିର ନିର୍ମାଣ ହେବ ସମ୍ପୂର୍ଣ୍ଣ ଉତ୍କଳୀୟ ଢାଞ୍ଚାରେ। ଏହା ସହିତ ନିର୍ମାଣ ହେବ ଧ୍ୟାନ ମଣ୍ଡପ, ଭଜନ ମଣ୍ଡପ, ସଂସ୍କୃତି ମଣ୍ଡପ ଏବଂ ପର୍ଯ୍ୟଟକଙ୍କ ଲାଗି ଅଭ୍ୟର୍ଥନା ଗୃହ ସହ ପ୍ରତିକ୍ଷାଳୟ, ବ୍ୟାଗେଜ୍ ସ୍କାନିଂ। ଏହା ସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଭକ୍ତଙ୍କ ପରିକ୍ରମା ଓ ଐତିହ୍ୟ କରିଡର ପାଇଁ ସରକାରଙ୍କ ପକ୍ଷରୁ ନିଆଯାଇଥିବା ବୃହତ୍ ଯୋଜନାର ଆରମ୍ଭ ହୋଇଛି ଅୟମାରମ୍ଭ। ଯଜ୍ଞ ମଣ୍ଡପର ଠିକ୍ ସମ୍ମୁଖରେ ଅବସ୍ଥାନ କରିଛନ୍ତି ଚତୁର୍ଦ୍ଧା ବିଗ୍ରହ। ସୁବର୍ଣ୍ଣ ବେଶରେ ସଜେଇ ହୋଇ ଝଲସୁଛନ୍ତି ମହାପ୍ରଭୁ। ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶରେ ଚାଲିଥିବା ଯଜ୍ଞରେ ଆସନ୍ତାକାଲି ପୂର୍ବାହ୍ନରେ ପୂର୍ଣ୍ଣାହୁତି କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି ଦିନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାର୍ଗର ଶିଳାନ୍ୟାସ ଉତ୍ସବର ମଧ୍ୟ ଆୟୋଜନ ଅଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହେବେ। ସେଦିନ ଯଜ୍ଞସ୍ଥଳରେ ମୁଖ୍ୟମନ୍ତ୍ରୀ ପ୍ରାୟ 2 ଘଣ୍ଟା ରହିବାର କାର୍ଯ୍ୟକ୍ରମ ବି ରହିଛି।
କାର୍ଯ୍ୟକ୍ରମ ରହିଛି, ସେଥିରେ ଯଜ୍ଞର ପୂର୍ଣ୍ଣାହୁତି ନିଶ୍ଚିତ ଭାବରେ ଗଜପତି ମହାରାଜ କର୍ତ୍ତା ଭାବରେ କରିବେ ଏବଂ ପୂର୍ଣ୍ଣାହୁତି ପୂର୍ବରୁ ଯେଉଁ ପବିତ୍ର ଶିଳାଟି ବର୍ତ୍ତମାନ ଅଧିବାସ କରାଯାଇଛି, ତାଙ୍କୁ ସ୍ନାନ କରାଯାଇଛି, ସେ ଶୟନ ହେବେ ଏବଂ ତାଙ୍କୁ ଏଠାରୁ ଆଚାର୍ଯ୍ୟ ଧରିକିରି ଯେଉଁ ଶିଳାନ୍ୟାସ ସ୍ଥାନଟି ନିରୂପଣ କରାଯାଇଛି ପୂର୍ବ ଦିଗରେ, ସେଇ ଶିଳାନ୍ୟାସ ସ୍ଥାନରେ ରଖିବେ ଏବଂ ଆମର ଶାସ୍ତ୍ରୀୟ ବିଧି ଅନୁସାରେ ସେ ଯେଉଁ ନ୍ୟାସ ହୋଇଥିବା ଶିଳାକୁ ନେଇ ସେଠାରେ ରୋପଣ କରାଯିବ, ଗଜପତି ମହାରାଜ କରିବେ ଏବଂ ଅନ୍ୟ ଅତିଥି ଅଭ୍ୟାଗତମାନଙ୍କ ପାଇଁ ମଧ୍ୟ ଶିଳା ରହିଛି, ସେମାନେ ମଧ୍ୟ ସେଠାରେ ରଖିବେ। ସେଠୁ ସରିଲା ପରେ ଆସିଲା ପରେ ଏଠି ଗଜପତି ଆସି ଯଜ୍ଞର ପୂର୍ଣ୍ଣାହୁତି ପ୍ରଦାନ କରିବେ, ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ପୁଷ୍ପାଞ୍ଜଳି ପ୍ରଦାନ କରିବେ।
ସେପଟେ ସୁରକ୍ଷା ଦୃଷ୍ଟିରୁ ଆସନ୍ତାକାଲି ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ କିଛି କିଛି ସ୍ଥାନରେ ଦୋକାନ ବଜାର ବନ୍ଦ ରଖିବାକୁ ପୋଲିସ ଡାକବାଜି ଯନ୍ତ୍ର ମାଧ୍ୟମରେ ଘୋଷଣା କରିଛି, ଯାହାକୁ ବିରୋଧ କରିଛନ୍ତି କଂଗ୍ରେସ କର୍ମୀ। ଆସନ୍ତାକାଲି ସକାଳ 9:45ରୁ 10ଟା ମଧ୍ୟରେ ଶିଳାବିଜେ, ସକାଳ 10:15ରୁ 10:30 ଶିଳାସ୍ଥାପନ, 10:45ରୁ 11ଟା ଭିତରେ ପୂର୍ଣ୍ଣାହୁତି ହେବ। ଏହି ଅବସରରେ ପରିକ୍ରମା ପ୍ରକଳ୍ପର ଅନାବରଣ କାର୍ଯ୍ୟ କରାଯିବ। ଏହା ସହିତ ମହାପ୍ରଭୁଙ୍କ ପାଇଁ ଜମିଦାନ କରିଥିବା ବ୍ୟକ୍ତିବିଶେଷ ଓ ଅନୁଷ୍ଠାନକୁ ସମ୍ମାନିତ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ଅଛି। ପୁରା କାର୍ଯ୍ୟକ୍ରମ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ପୁରୀ ସହରକୁ ପୋଲିସ ପୁରା କବ୍ଜାକୁ ନେଇଗଲାଣି। ଡାକ୍ତରଖାନା ଛକଠୁ ସିଂହଦ୍ୱାର ପର୍ଯ୍ୟନ୍ତ ବ୍ୟାରିକେଡ଼ କରି ଦୋକାନ ବଜାର ବନ୍ଦ କରିବା ପାଇଁ ଆଜିଠୁ ନିର୍ଦ୍ଦେଶ ଦେଇସାରିଲାଣି। ତେଣୁ ଏଭଳି ଅଘୋଷିତ କର୍ଫ୍ୟୁ କ'ଣ ପାଇଁ ପୁରୀ ସହରବାସୀଙ୍କି ଏମିତି ଧମକଉଛନ୍ତି, ଡରଉଛନ୍ତି, ସେଠି କିଛି ଜାଣି ହେଉନି।
ଫାଉଣ୍ଡେସନ ଷ୍ଟୋନ୍ ଅନରେବଲ୍ ର ପ୍ରୋଗ୍ରାମ ରହୁଛି। ଏଇ ପ୍ରୋଗ୍ରାମରେ ଆମର ଗଜପତି ମହାରାଜ, ଅନରେବଲ୍ ଚିଫ୍ ମିନିଷ୍ଟର ଓଡ଼ିଶା और ଅନ୍ୟ ଅନ୍ୟ ଡିଗ୍ନିଟରିଜ ମାନେ ଯୋଗ ଦେବେ। ତ ଆପଣମାନେ ଜାଣିଛନ୍ତି ଅଲରେଡ଼ି ଆମର ଯଜ୍ଞ 2 ଦିନ ହେଲା କଣ୍ଟିନ୍ୟୁ କରୁଛି, ଆଜି ବି କଣ୍ଟିନ୍ୟୁ କରୁଛି। ସବୁ ପ୍ରକାରର ରିଚୁଆଲ ଯାହା ବି ଗଜପତି ମହାରାଜ और ପ୍ରିଷ୍ଟ ମାନେ ଡିସାଇଡ୍ କରିଛନ୍ତି, ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ, ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ, ପୁଲିସ ଆଡମିନିଷ୍ଟ୍ରେସନ ତରଫରୁ ତାଙ୍କର ପଛରେ ସବୁ ପ୍ରକାରର କୋଅର୍ଡିନେସନ ଆମେ ଯୋଗାଉଛୁ और ଯାହା ବି ଟ୍ରେଡିସନ ଅନୁସାରେ, ସ୍କ୍ରିପ୍ଚର୍ସ ଅନୁସାରେ ଯାହା ବି ହେବା କଥା ଆମେ ସବୁ ଜିନିଷ।
ପୁରୀ ତଥା ଶ୍ରୀକ୍ଷେତ୍ର ସାଂସ୍କୃତିକ ଆଧ୍ୟାତ୍ମିକ ସହର ପାଇଁ ପରିଚିତ। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶେଷ ହେଲେ ବିଶ୍ୱ ମାନଚିତ୍ରରେ ପୁରୀ ତାର ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।